ଆଜି ଆଇପିଏଲ୍ର 48ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ। ଏହି ମ୍ୟାଚ୍ ଜିତିଲେ ଟାଇଟନ୍ସ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିବ। ଗୁଜୁରାଟ ଏପର୍ଯ୍ୟନ୍ତ 9 ମ୍ୟାଚ୍ ମଧ୍ୟରୁ 8ଟି ମ୍ୟାଚ୍ ଜିତି ସାରିଛି। ଗୁଜୁରାଟର ଏହି ଉନ୍ନତ ପ୍ରଦର୍ଶନର କାରଣ ହେଉଛି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ। ରାହୁଲ ତିୱାଟିଆ, ଡେଭିଡ ମିଲର, ରସିଦ ଖାନ କିମ୍ବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ସମସ୍ତେ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଜିତି ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଆଇପିଏଲ୍ ଇତିହାସର କୌଣସି ଦଳ ଆଜି ପର୍ଯ୍ୟନ୍ତ ପ୍ରଥମ 9ଟି ମ୍ୟାଚ୍ରୁ 8ଟିରେ ବିଜୟୀ ହୋଇନଥିଲା। କେବଳ ଦଳଗତ ପ୍ରଦର୍ଶନ ଓ ପ୍ରତ୍ୟେକ ଖେଳାଳିଙ୍କ ମଧ୍ୟରେ ପରସ୍ପର ପ୍ରତି ଭରସା ଗୁଜୁରାଟ ଟାଇଟନ୍ସ ବିଜୟର ପ୍ରମୁଖ କାରଣ ସାଜିଛି। ଅନ୍ୟପକ୍ଷେ ଟାଇଟନ୍ସକୁ ହରାଇବାକୁ ହେଲେ ପଞ୍ଜାବ କିଙ୍ଗସକୁ ଜୋରଦାର ସଂଘର୍ଷ କରିବାକୁ ପଡ଼ିବ। ଦଳରେ ଉନ୍ନତମାନର ଖେଳାଳି ଥିବା ସତ୍ତ୍ୱେ ଦଳ ନିୟମିତ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଦଳର ପ୍ରଦର୍ଶନରେ ପୁନର୍ବାର ସ୍ଥିରତା ଅଭାବ ରହିଛି ଏବଂ ସେମାନେ ଏପର୍ଯ୍ୟନ୍ତ 9 ମ୍ୟାଚ୍ ମଧ୍ୟରୁ 5ଟି ହାରିଛନ୍ତି। ସେମାନଙ୍କର ଶୀର୍ଷ ବ୍ୟାଟ୍ସମ୍ୟାନ୍ ଅଧିନାୟକ ମୟଙ୍କ ଅଗ୍ରୱାଲ, ଜନି ବେୟାରଷ୍ଟୋ, ଶିଖର ଧାୱନ ଏବଂ ଲାଇମ୍ ଲିଭିଙ୍ଗଷ୍ଟୋନଙ୍କ ଭଲ ପ୍ରଦର୍ଶନ ପରେ ମଧ୍ୟ ଦଳକୁ ନିଜ ଭିତରେ ସ୍ଥିରତା ଆଣିବାକୁ ପଡ଼ିବ। ପୂର୍ବରୁ ଟାଇଟନ୍ସଠାରୁ ପରାଜିତ ହୋଇସାରିଥିବାରୁ ପଞ୍ଜାବ କିଙ୍ଗସ୍ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। Bureau report,